ଆମ ସୋସାଇଟିରେ ଏମିତି କିଛି ମ୍ୟାରେଡ୍ ଲେଡି ମାନେ ଅଛନ୍ତି, ଯେଉଁମାନେ କି ତ ନିଜକୁ ଭାରି ଏଜୁକେଟେଡ୍ ବୋଲି ଭାବୁଛନ୍ତି, ବଟ୍ ଗୋଟିଏ ଜିନିଷରେ ତାଙ୍କର ବେଶୀ ପ୍ରୋବ୍ଲେମ୍ ହେଉଛି କି ଆମ ନାଁ ଆଗରେ କ'ଣ ପାଇଁ ଆମ ସ୍ୱାମୀମାନଙ୍କ ନାଁ ଲାଗୁଛି। ଏଇ ଜିନିଷଟା ତାଙ୍କୁ ଭାରି ଖରାପ ଲାଗୁଛି। ତ ମୁଁ ସେଇ ଟାଇପ୍ର ଲେଡିମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ମଣିଷର ନାଁଟା ଆପଣଙ୍କ ନାଁ ଆଗରେ ଲାଗିଗଲେ ଆପଣଙ୍କୁ ଏତେ ଖରାପ ଲାଗୁଛି ନା, ସେ ମଣିଷ ପ୍ରତ୍ୟେକ ଜାଗାରେ ଆପଣଙ୍କୁ ଆଗରେ ରଖିଛି। ଆପଣଙ୍କ ଖୁସିକୁ ଆଗରେ ରଖିଛି, ତା ଖୁସିକୁ ପଛରେ ରଖିଛି। ଆପଣଙ୍କ ଇଚ୍ଛାକୁ ଆଗରେ ରଖିଛି, ତା ଇଚ୍ଛାକୁ ପଛରେ ରଖିଛି। ପ୍ରତ୍ୟେକ ପର୍ବପର୍ବାଣୀରେ ଆପଣଙ୍କ ଶାଢ଼ୀ, ପିଲାମାନଙ୍କର ଡ୍ରେସ୍କୁ ଆଗରେ ରଖିଛି, ତା କପଡ଼ା ସବୁ ପଛରେ ରଖିଛି। ସାଲାରୀ ପାଇଲା ପରେ ଆପଣଙ୍କ ନିଡ୍କୁ ଆଗରେ ରଖିଛି, ତା ନିଡ୍ ସବୁକୁ ପଛରେ ରଖିଛି। ସବୁ ଜାଗାରେ ସେ ଆପଣମାନଙ୍କୁ ଆଗରେ ରଖିଛି। ବାସ୍, କେବଳ ଆପଣଙ୍କ ନାଁ ଆଗରେ ତା ନାଁଟା ଲାଗିଗଲେ ଆପଣଙ୍କୁ ଏତେ ଖରାପ ଲାଗୁଛି। ଆପଣ କିଛି ଘର କାମ କରିଦେଇକି ତାକୁ କୁହନ୍ତି କି ମୁଁ କ'ଣ ତମ ଘରର ଚାକରାଣୀ? କିନ୍ତୁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ସିଜନରେ ବର୍ଷା, ଖରା, ଶୀତ ସେ ବାହାରେ ଯାଇକି ଗଧଙ୍କ ଭଳିଆ ଖଟେ। କାହିଁ କୋଉ ଦିନ ତ କହିନି ଯେ ମୁଁ କ'ଣ ତମ ଘରର ଚାକର? ସିଏ ନିଜକୁ ମହିଳା କରୁଛି ବୋଲି ଆପଣ ଏତେ ଚକଚକ ମାରୁଛନ୍ତି। ଓକେ, ନିଜକୁ ଏଜୁକେଟେଡ୍ ଭାବୁଛ।
आदमी खिलौना है।